ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଚ୍ୟାନେଲ୍ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଦିୱାଲି ବହୁତ ବଢ଼ିଆ ସେ ଏନ୍ଜୟ କରୁଥିବେ। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ଦିୱାଲି। ଦିୱାଲି ବହୁତ ହି ବଢ଼ିଆ ଭାବେ ଏନ୍ଜୟ କରନ୍ତୁ, ବହୁତ ସୁରକ୍ଷିତ ଭାବରେ ସମସ୍ତେ ଏନ୍ଜୟ କରନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗୁଛି ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ନ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଅଲରେଡ଼ି ଇଭିନିଂ ହେଲାଣି, ବାଣ ଜୋରସୋର ଫୁଟା ଆରମ୍ଭ ହେଇଗଲାଣି ପୁରା। ମୁଁ ଦେଖାଉଛି କେମିତି ମୁଁ ଡେକୋରେସନ୍ କରିଛି, ମୁଁ କେମିତି ରଙ୍ଗୋଲି ପକାଉଛି। ନିହାତି ଭାବେ କମେଣ୍ଟରେ ଜଣାଇବେ ରଙ୍ଗୋଲି ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ ଡେରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ପୁରା ଧୁମଧାମ ସେ ଚାଲିଛି ସେଲିବ୍ରେସନ୍, ପୁରା ଲାଇଟ୍ ଫାଇଟ୍, ବାଣ ବି ଜୋରସୋର ଫୁଟୁଛି। ହଁ, ଦେଖିବା ମୋ ଆଙ୍ଗୁଳି। ଖରାବେଳେ ଆଜି ମୋ ଝିଅ କେମିତି ସବୁ ନେଲ୍ ପଲିସ୍ ମୋ ହାତରେ ଲଗେଇଛି। ତ ଆଜି ଆମେ ଟିକେ ଖରାବେଳେ ଟିକେ ମାର୍କେଟ ପଳେଇଥିଲୁ, ତେଣୁ ମୋର ସବୁ ଲେଟ୍ ହେଇଯାଇଛି। ଆଜି ଟିକେ ଆସିକି ପୁରା ଘର ଫର ସଫାସଫି କରି ରଙ୍ଗୋଲି ପକେଇକି ଲେଟ୍ ହେଇଗଲା। ଏବେ ମୁଁ ପିଠା ବନଉଛି, ସାଇ ପୁରା ବ୍ୟସ୍ତ ହେଲାଣି ପିଠା ଖାଇବା ପାଇଁ। ମଣ୍ଡା ପିଠା ବନେଇବି, ମାନେ ନଡ଼ିଆ ପୁରର ପିଠା ବନେଇବି ଆଉ ତରକାରୀ ପୁରର ପିଠା ବନେଇବି। ନା ସାର୍ ନଡ଼ିଆ ପୁର ଖାଇବେନି, ତେଣୁ ସୁଜିରେ ହିଁ ବନେଇ ଦେଇଛି। ଆଉ ଚାଉଳ କଲେନି, ପୁଣି ଚାଉଳ ଆମେ ମା ପୁଅ ଖାଇବୁ, ପୁଣି ସାର୍ଙ୍କ ପାଇଁ ଅଲଗା ସୁଜି କରିବି, ତ ଏକାଥରେ ସୁଜିରେ ହିଁ ବନେଇଦେଲି। ଆଉ ରାତିଆ ପାଇଁ ମଟର ତରକାରୀ, ପୁରୀ ଅଲରେଡ଼ି ସରି ସରି ଆସିଲାଣି। ଝିଅ ଅଛି ତା ବାବାଙ୍କ ପାଖରେ, ପୁଅ ତ ସେଠି ମଜାମସ୍ତି କରୁଛି। ଶୀଘ୍ର ଶୀଘ୍ର ସାରିଦେବି, ତାପରେ ଆମେ ଛାତକୁ ଯିବୁ, ଛାତରେ ବାଣ ଫୁଟେଇବୁ ମିଶିକି ସମସ୍ତେ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର କରିନେଉଛି କାମ। ସୁଜିକି ଖଳି ଧରି ନେଇଛି, ଇଏ ବନ୍ଧାକୋବି ପୁର ବନେଇବି। ଅଳ୍ପ ଟିକେ କିଛି କରିଛି, ଖାଲି ସାର୍ଙ୍କ ପାଇଁ କରିଛି। ଏଠି ଇଏ ଗୁଡ଼ରେ ମୁଁ ବନେଇବି ନଡ଼ିଆ ଝାଇଁ, ସେ ଅଲରେଡ଼ି ଫୁଟିଲାଣି, ତ ଏବେ ମୁଁ ନଡ଼ିଆ ପକେଇବି। ଏ ହେଇ ଆସିଲାଣି ମୋର। ଏଠି ନଡ଼ିଆ ଆଜି ସାର୍ କରୁଛନ୍ତି, କାରଣ ଲେଟ୍ ହେଇଥିଲା, ତେଣୁ ସାର୍ ଆଜି କରୁଛନ୍ତି। ଆମେ ମାର୍କେଟରେ କାମ ଥିଲା, ମାର୍କେଟ ସାରିକି ଆସିକି ପହଞ୍ଚିଲା ଘରେ 5ଟା ହେଇଗଲା। ତ ସାର୍ ନଡ଼ିଆ କରୁଛନ୍ତି, ମଟର ହେଇଛି ରାତିଆ ପାଇଁ, ଅଟା ଇଏ ବି ଚକଟି ଦେଇଛି, ପୁରୀ ହେବ, ରାତିରେ ପୁରୀ ହେବ। ତ ଚାଲନ୍ତୁ ଶୀଘ୍ର କାମ କରିନେବା।
ମାମା, ପିଠା ଆଉ କେତେ ସମୟ ହବ?
ହେଇଗଲା ବାବା, ଆଉ ଟିକେ ଖାଲି ନଡ଼ିଆ ପୁର ସରି। ତୁ ନଡ଼ିଆ ପୁର ଖାଇବୁ ନା ତରକାରୀ ପୁର ଖାଇବୁ?
ନଡ଼ିଆ କୁର।
ନଡ଼ିଆ ପୁରଟା ହେଇଗଲା ଆଗେ, ଆଉ ତାର ବାବା ଛାଣିବେ, ବାବା ତରକାରୀ ପୁର ଖାଇବେ।
ଓ।
ଦଉଛି ଦଉଛି, ସାଙ୍ଗେ ସାଙ୍ଗେ।
ହଉ ହଉ, ଠିକ ଅଛି।
ତରକାରୀ ପୁର ଦଉଛି ତ। ଏ ନଡ଼ିଆ ପୁର ବାସ୍ ଏତିକି ହିଁ କରିଛି, ତରକାରୀ ପୁର ଏତିକି କରିଛି, ଅଳ୍ପ ହିଁ କରିଛି, କାହିଁକିନା ମୋତେ ଅଳ୍ପ ଲୋକ। ତ ନଡ଼ିଆ ପୁର ଆହୁରି ଟିକେ ରହିଗଲା, ନଡ଼ିଆ ଯାଏଁ ରହିଯାଇଛି। ମାନେ ଖୁସି ଭିତରେ ବି ଦେଖିପାରୁଥିବେ ଗୋଟେ ଦୁଃଖ ଖବର, ଆମ ଝିଅର ଦେହ ଟିକେ ଖରାପ ହେଇଛି, ତେଣୁ ସାର୍ ଯାଇଥିଲେ ତାକୁ ଡକ୍ଟର ପାଖକୁ ନେଇକିନା ମେଡ଼ିସିନ ନେଇକି ଆସିଛନ୍ତି। ତ ପାଖାପାଖି ପିଠା ମୋର ସରିଗଲାଣି, ଏବେ ଆମେ ଯିବୁ ଛାତକୁ, ଛାତରେ ହିଁ ବାଣ ଫୁଟାଯିବ। କିନ୍ତୁ ଝିଅର ଦେହ ଟିକେ ଅଲରେଡ଼ି ଖରାପ ଥିଲା, 2 ଦିନ ହେଲାଣି ତାର ୟୁରିନ୍ ଟେଷ୍ଟ ହେଇଥିଲା, ତ ଆଜି ତା ରିପୋର୍ଟ ଆସିଲା। ତେଣୁ ହଠାତ୍ ସାର୍ଙ୍କୁ ରିପୋର୍ଟ ଆମେ ପଠାଇଲା ପରେ ସାର୍ କହିଲେ ଶୀଘ୍ର ଆସିକି ଇମିଡ଼ିଏଟ୍ ଆସି ଦେଖା କରନ୍ତୁ। ତ ମୁଁ ଏଇଟା କରୁଥିଲି, ଲେଟ୍ ହେଇଯିବ, ତେଣୁ ସାର୍ ଆଉ ଉପରେ ଯେଉଁ ଆମର ଅନର ଭାଇ ଅଛନ୍ତି ତାକୁ ସ୍ତ୍ରୀକୁ ନେଇକି ଯାଇଥିଲେ। ଜଷ୍ଟ ଏବେ ଆସିକି ପହଞ୍ଚିଲେ, ଦେଖିପାରୁଥିବେ ଜଷ୍ଟ ଏବେ ପହଞ୍ଚିଲେ ନେଇକି। ତ କିଚେନ୍ ହେଇ ସାର୍ ଆଣିକି ମୋତେ ମେଡ଼ିସିନ ଦେଖାଉଥିଲେ, କେଉଁ ମେଡ଼ିସିନଟା କେମିତି ଖାଇବ ସେ। ତ କ'ଣ କରିବା, ଛୋଟ ଛୁଆ ତ ଦେହ ଏମିତି ବାର ବାର ଖରାପ ହେବ। ଠାକୁରଙ୍କ ଦେହରେ ଶୀଘ୍ର ଭଲ ହେଇଯାଉ, କାରଣ ଆଗକୁ ଆମର ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି। କ'ଣ ଅଛି ନିହାତି ଭାବେ ସବୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ପୁଅ ଏଠି ଦେଖିପାରୁଥିବେ କେମିତିକା। କାଇଁ ମୋ ପୁଅ କାଇଁ? ଏଇ ସେ କେତେବେଳୁ କହିଲାଣି ମାମା ମୋତେ ଭୋକ ଲାଗିଲାଣି, ଭୋକ ଲାଗିଲାଣି, କିନ୍ତୁ ମୁଁ କ'ଣ କରିବି, ଟିକେ ପଳେଇ ଯାଇଥିଲୁ ମାର୍କେଟ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଠିକ୍ ଅଛି, ଖାଇସାରିଲେ ଯିବା ସବୁ ଛାତକୁ। ଆଉ ଛାତରେ ଯାଇକି ଏନ୍ଜୟ କେମିତି କରୁଛନ୍ତି ନିହାତି ଭାବେ ଦେଖନ୍ତୁ। ତ ଏବେ ଆସିକି ସବୁ ଆମେ ପହଞ୍ଚି ଯାଇଛୁ ଛାତରେ ଫୁଟେଇବୁ। ତଳେ ଅଳ୍ପ କିଛି ଫୁଟା ହେଲା, ତାପରେ ଛାତକୁ ଏବେ ଆସିଯାଇଛୁ। ଭାଉଜ, ଭାଇ, ଝିଅ, ନାନା କ'ଣ ହେଲା? ଶ୍ରୀ କିଏ କ'ଣ କରୁଛୁ? ଶ୍ରୀ ଏଠି ତାର କ୍ଲିପ୍ ଡବା ଧରିଲାଣି। ମା, ତୁ ବାଣ ଫୁଟେଇବୁନି? ବାଣ ଫୁଟେଇବୁନି? ପବନ ଏତେ ଜୋରସୋର ଦଉଛି, କ୍ୟାଣ୍ଡେଲ ହିଁ ଜଳୁନି। ତ କ୍ୟାଣ୍ଡେଲ ଯେତେ ଥର ଲଗେଇଲା କ୍ୟାଣ୍ଡେଲ ହିଁ ଲିଭି ଯାଉଛି। ପବନ ବହୁତ ଜୋରସେ ଦଉଛି। ମାନେ ଉପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ଉପରେ ଯୋଉ ଆକାଶ ଛତା ଗୋଟେ ଗୋଟେ ଯାଉଛି, ସେ ଆହୁରି ସୁନ୍ଦର ଦେଖାଯାଉଛି। ଶ୍ରୀ ବାଣ ଫୁଟିଲାକୁ ଡରି ଯାଉଛି। ୱାଓ! ଲାଇଟ୍ ଗୁଡ଼ା। ଶ୍ରୀ, ଶ୍ରୀ, ଏ ନା ସେ ଉପରକୁ ଦେଖୁଛି, ଆକାଶ ଛତା ଦେଖୁଛି। ଶ୍ରୀ ବେଟି ଲଗାଉଛି। ଏଇ ତ ଅଙ୍କଲ ପଛରେ ଲାଗିବ ତ, କୁଆଡ଼େ କୁଆଡ଼େ ବୁଲୁଛୁ? ଗୋଟେ ସାଇଡକୁ ଯା ରେ, ଗୋଟେ ସାଇଡକୁ ଯା।
Happy Diwali!
ତ ପୁରା ଫୁଲ୍ ମସ୍ତିରେ ସବୁ ବାଣ ଫୁଟ ଲାଗିଛନ୍ତି। ଭାଇ ଭାଉଜ ଏବେ ତଳକୁ ଯାଇଛନ୍ତି, ତାଙ୍କର ବଡ଼ ବଡ଼ିଆ ଡାକ ଅଛି, ପୂଜା ଅଛି, ତ ଯାଇଛନ୍ତି ପୂଜା କରିବା। ଆମର ଗାଁରେ ଆମର ବି ପୂଜା ହେଉଛି, ତ ଗାଁରେ ତ ପୂଜା ହେଉଛି। ଆମେ ଏଠି ବାସ୍ ଖାଲି ବାଣ ଫାଣ ଫୁଟେଇକି ମସ୍ତି କରୁଛେ। ବେଶୀ ମଜା ତ ସାଇ କରୁଛି। ମାନେ ସନ୍ଧ୍ୟା 5ଟା ପାଖରୁ ବୋଧେ, 5:30 ପାଖରୁ ବୋଧେ ସେ ତାର ଲାଗିଛି, ଖାଲି ବାଣ ଫୁଟଉଛି, ଅନାର ଲଗାଉଛି, ଚକିରି ଲଗାଉଛି। ବାବା ସିଏ ଆଉ ତାର ସାଙ୍ଗ। ହଁ, ଯାଉଛି। ଲାଗିନି ଲୋ, ଲଗା ଆର ରହିଥା ରହିଥା, ଟିକେ ରହ, ଟିକେ ରହ। ହଁ, ଲାଗିଲା ଲାଗିଲା। ଏଇ ଘୁରିଲା ଘୁରିଲା। ଦେଖିପାରୁଥିବେ ଏଠି ଆମ ଛାତର ଅବସ୍ଥା କ'ଣ ହେଇଛି ସବୁ। ମାନେ ବାଣ ଆଣା ହେଇଥିଲା, ସେ ତଳେ ଫୁଟା ହେଇଥିଲା, କିନ୍ତୁ ଏଠି ଅନାର ଆଉ କ'ଣ ଗୋଟେ ଚକିରି ଏକା ଲଗା ହେଇଥିଲା। ଛାତ ଅବସ୍ଥା ବାର ବାଜିଛି। ଏବେ ଛାତ ପୁରା ଫାଙ୍କା, କେହି ବି ନାହାନ୍ତି, କେବଳ ଶ୍ରୀ ଅଛି ଆଉ ବେବି ଅଛି ଆଉ ମୁଁ ଅଛି। ହଁ ନା ମାମା? ବାଣ ଫୁଟିଲାକୁ ଶ୍ରୀ ଟିକେ ଡରି ଯାଉଛି। ତ ବାଣ ଫୁଟାଫୁଟି ଏବେ ସରିଲା। ମୁଁ ଏବେ ଯାଇଛି ତଳକୁ। ତଳକୁ ଆଇଲା ପରେ ବହୁତ ମୋତେ ଥକା ଲାଗୁଛି, କାରଣ ଦିପହରେ ରେଷ୍ଟ ନାହିଁ। ତ ଆମର ସେ ଯେଉଁ ଉପରେ ଭାଉଜ ଅଛନ୍ତି, ସେ ଦେଇଛନ୍ତି ଇଏ କାକରା ପିଠା ଦେଇଛନ୍ତି, କାକରା ପିଠା ଆଉ ପାଏସ ଦେଇଛନ୍ତି। ମୁଁ କିଛି ବନେଇଥିଲି, ବାସ୍ ଖାଲି ମଣ୍ଡା ପିଠା ବନେଇଥିଲି, ମାନେ ନଡ଼ିଆ ପୁର ପିଠା ଆଉ ତରକାରୀ ପିଠା ବନେଇଥିଲି। ଆଉ ମଟର ତରକାରୀ ବନେଇବି ଭାବୁଥିଲି ରାତିରେ ଖାଇବା ପାଇଁ, କିନ୍ତୁ କ'ଣ କହୁଛନ୍ତି କାଲିକା ପାଇଁ ତ ଚନ୍ଦ୍ରଗ୍ରହଣ ଲାଗିବ, ତ ରୋଷେଇ କରାଯିବ। ତେଣୁ ମଟର ତରକାରୀ କରିକି ରଖିଦେବି ଫ୍ରିଜରେ। ଖରାବେଳେ ମଟର ତରକାରୀ ମୁଢ଼ି ଫୁଡ଼ି ଖିଆଯିବ, ସକାଳେ ଚୁଡ଼ା ଫୁଡ଼ା ଖିଆଯିବ। ତେଣୁ ମଟର ତରକାରୀ ଏବେ ରାତିରେ ଖିଆଯିବନି, ସୁଜି କରିଦେଇଛି, ସୁଜି ପୁରୀ ନଉଛି ନଉଛି। ମୋ ମାମା ଗୋଟେ ଗନ୍ ଧରିଛି, ଦେଖି ମାମା, ତୁମ ଗନ୍ ଦେଖେଇ ଦିଅ। ଏ ଡିସ୍ ଡିସ୍ କରିଦିଅ, ଡିସ୍ ଡିସ୍ ଢମ୍। ଗନ୍ ସବୁ ଢମ୍ କରନ୍ତି ନା? ଗେଲିଟା ମୋ ମାମା ବାଣ ଫୁଟିଗଲା ଡରି ଯାଉଛି, ମାନେ ତା ଦେହ ତାର ଖାଲି ଖରାପ ହଉଛି ଆଉ ଖାଲି ଖରାପ ହଉଛି ମୋ ଜନଟା। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କଲି, ରହିଲି, ଟାଟା bye, tata, see you, bye.